ଆମ ମୋହନା ବ୍ଲକର ମୁଖ୍ୟ ତହସିଲଦାର ଆଜି ଲୋକମାନଙ୍କୁ କରୋନା ଉପରେ ସଚେତନ ଦେଉ ଦେଉ ଲୋକମାନେ ନ ବୁଝିବା ସତ୍ତ୍ୱେ ମଧ୍ୟ ସେ ଆଜି ନିଜ ହୃଦୟରୁ ବୁଝାଉ ବୁଝାଉ ମଧ୍ୟ ଲୋକମାନଙ୍କ ପାଇଁ କାନ୍ଦିଛନ୍ତି। କାନ୍ଦି କାନ୍ଦି ମଧ୍ୟ ସେ ପଛେଇ ନାହାନ୍ତି। ଆଜି ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି କି କରୋନା ମହାମାରୀ କି ଆମ ଲୋକମାନଙ୍କ ଜୀବନ ନ ନିଏ, ଏଥିପାଇଁ ସମସ୍ତଙ୍କୁ ଆଜି ମଧ୍ୟ ସେ ବୁଝାଉଛନ୍ତି। ସେ ଆଜି କାନ୍ଦିଛନ୍ତି।
ହେଲା କଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ, ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ, କିନ୍ତୁ ସବୁଥିର ମୂଳ ଉଦ୍ଦେଶ୍ୟ ଗୋଟିଏ ଥିଲା। ବହୁତ ପାୱାରଫୁଲ ଲୋକ ସିଏ ହିଁ କିଛି କରିଦେଇ ପାରିବ, ସେମିତି ନୁହେଁ। ଗୋଟେ ସାଧାରଣ ଲୋକ କନଭିକ୍ସନ ଦ୍ୱାରା ଦୃଢ ନିଶ୍ଚୟ ହେଇକି ସେ ବହୁତ କିଛି ପରିବର୍ତ୍ତନ କରିଦେଇ ପାରିବ। ଯୋଉଠୁ ଯେତେ ଫାଇନ ଅଧିକା କଲେକ୍ସନ ହଉଚିର ଅର୍ଥ ସେଠି ଲୋକମାନେ ସେତିକି ମାନୁନାହାନ୍ତି ବୋଲି।